ସ୍କୁଲ ଖୋଲିଯିବ, ସେ ଭାରି ଟେନସନରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ମୋର ଚ୍ୟାନେଲ୍ ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁଭଳି ଭଲ ପାଇବା ମୋର ଚ୍ୟାନେଲକୁ ଦେଉଛନ୍ତି, ଯାହାଫଳରେ କି ମୋର ଚ୍ୟାନେଲ୍ ବି ବହୁତ ଆଗକୁ ଆଗକୁ ଯାଉଛି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ ମୋ ପାଖରେ, ମୋ ଉପରେ। ତ ଆଶା କରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କାଲି ଯେଉଁ ଦେଖାଉଥିଲି ଆପଣମାନେ ଦେଖିଥିବେ, ଯେଉଁ ଔଷଧ ଆଣିଥିଲି ନନା ବୋଉ ପାଇଁ, ସିଏ ଆଜି ପୁରା ରେଡ଼ି ହେଇ ବସିଲେଣି। ଦେଖିପାରିବେ, ସେ ପୁରା ରେଡ଼ି ହେଇକି ଦେଖନ୍ତୁ, ସେ କିଛି ଯେଉଁଟାକି ହେଲ୍ଦି ଡାଏଟ୍ର ଯେଉଁ ଆଇଟମ୍, ସେ ସେଇଟାକୁ ଖାଉଛି। ଆପଣମାନେ ଦେଖିପାରିବେ ସେ କେମିତି ବସିକି ନିଜେ ଖାଉଛି। ଦେଖନ୍ତୁ, ପୁରା ସିଝା ଭେଦା ଆଇଟମ୍ ଖାଉଛି ସେ। ଆଜି ପୁରା ବସି ପାରୁଛି, କାଲି ବସି ପାରୁନଥିଲା, ତାର ଅଣ୍ଟା ପେନ୍ ହେଉଥିଲା। ଆଜି ପୁରା ଦେଖନ୍ତୁ କେତେ ବଢ଼ିଆ ସେ ବସିଛି, ପୁରା ସୁସ୍ଥ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ଦେବାଂଶୀ ଭାରି ଦୁଷ୍ଟ, ତମେ ଯାହା ତା ସାମ୍ନାରେ ରଖିଲେ ସେ ଟାଣିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ଛୋଟ ପିଲା, ସିଏ ବି ହେଲ୍ଦି ଡାଏଟ୍ ନେବାକୁ ପୁରା ପ୍ରସ୍ତୁତ। ଦେଖନ୍ତୁ କେତେ ଛୋଟ ବେଳୁ, ତାର ମାନେ ଏଜ୍ ସେଇ 6 ମନ୍ଥ ବି ହେଇନି, ସିଏ ଅଲରେଡ଼ି ହେଲ୍ଦି ଡାଏଟ୍ ନେବାକୁ। ଦେଖନ୍ତୁ, ଏଇଟା ହେଉଛି ପୁରା ହେଲ୍ଦି ଫୁଡ଼୍ ବା ଭେଦା ଆଇଟମ୍। ଦେଖନ୍ତୁ, ବା ଭେଦା ମଟର ସୋଲା ଏସବୁଥିରେ ହେଇଛି। ସେ ପୁରା ଖାଇବାକୁ ପୁରା ପାଗଳ। ଦେଖନ୍ତୁ, ଯେଉଁ ଏଜ୍ରେ କି ଗୋଟେ ପିଲା ଚୁଡ଼ ମାନେ ଗୁଣ୍ଡ ଖାଇବା କଥା, ସିଏ ଦେଖନ୍ତୁ ଏ ଭେଦା ଆଇଟମ୍ ଖାଇବାକୁ କେମିତି ପାଗଳ ହେଉଛି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ କେତେ ସ୍ମାର୍ଟ ସିଏ ଆଜିଠୁ। ଏଠି ଦିବ୍ୟାଶ୍ରୀ ତାଙ୍କର ଅଜା ଆଣିଥିବା ବନ୍ଧୁକରେ ଖେଳୁଛନ୍ତି, ଆପଣମାନେ ଦେଖିପାରିବେ। ସେ ଭାରି ଦୁଷ୍ଟ, ମୁଁ ଆସିଲେ ସେ କାହିଁ ଅତ୍ୟଧିକ ଦୁଷ୍ଟ ହେଇଯାଉଛନ୍ତି। ମୁଁ ନଥିଲା ବେଳେ ମାମା ତାଙ୍କୁ ଜବରଦସ୍ତ ମାଡ଼ ମାରୁଛନ୍ତି। ଦେଖନ୍ତୁ ସେ କେତେ ଖୁସି ମୁଁ ଆସିଲେ, କାହିଁକିନା ମୁଁ ଆସିଲେ ସେ ଦୁଷ୍ଟ ହେବ ବୋଲି ବହୁତ ଖୁସି ହେଉଛି। ଆପଣମାନେ ଦେଖୁଥିବେ କେତେ ଖୁସି, କେତେ ଆନନ୍ଦ ସହିତ। ଓ, ଗୁଳି ମାରିଦେଲେ ମୋତେ। ଦୁଷ୍ଟ ହେଉଛି, ଭାରି ଦୁଷ୍ଟ ପୁରା। ହେଇ ଏପଟକୁ ଆସିଲାଣି ଖେଳନା ନେବ ବୋଲି, ତା ଦିଦିର ଖେଳନା ନେବ ବୋଲି ହେଇ ଆସିଲାଣି, ବନ୍ଧୁକକୁ ନେବ। ଦେଖନ୍ତୁ କେତେ ଛୋଟ ପିଲା, ସେ ବନ୍ଧୁକ ପ୍ରିୟ, ଖେଳଣା ପ୍ରିୟ ଭାରି। ଦେଖନ୍ତୁ, ସେ ବନ୍ଧୁକକୁ ବି ଛାଡ଼ିବନି। ସେପଟେ ନନା ଆଉ ଗୋଡ଼ କ୍ରସ୍ କରିକି ବନ୍ଧୁକ ଧରିବାକୁ ଆଇଲାଣି, ଦେଖିପାରୁଥିବେ। ଆପଣ କମେଣ୍ଟ କରିବାକୁ ଭୁଲିବେନି। କେତେ ଛୋଟ ପିଲା, କେତେ ଚତୁର ସେ। ଦେଖନ୍ତୁ, 5.5 ମନ୍ଥ ତାର ଏଜ୍। ଦେଖିପାରିବେ, ସିଏ ଛାଡ଼ିବନି, ସେ ପୁରା ଜିଦିରେ ଅଟଳ। ସେ ବନ୍ଧୁକ ନବ ମାନେ ନବ। ଫାଇନାଲି ସେ ବନ୍ଧୁକ ଧରି ଦେଇଛନ୍ତି। ବନ୍ଧୁକ ଧରିକି ସେ ଯାହା ଧରନ୍ତି ସେ ପାଟିରେ ପୂରେଇ ଦିଅନ୍ତି ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖୁଥିବେ, ତାକୁ ଭଲ ଲାଗୁନି। ସେ ଦେଖନ୍ତୁ କେନ୍ଦ୍ରାପଡ଼ାରେ ଆସି ଅଛି। ତ ତା ଘରୁ ଯେହେତୁ ଛାଡ଼ିକି ଆସିଛି, ଜେଜେଙ୍କୁ ଛାଡ଼ିକି ଆସିଛି, ତାକୁ ପୁରା ଟୋଟାଲ ଜମାରୁ ତାର ମନ ଏଠି ଲାଗୁନି। ଖାଲି ବାଧ୍ୟ ବାଧକରେ ସେ ଏଠି ରହିଛି। ଆଉ ସେ ମେଡ଼ିକାଲ ବି ଯିବାର ଥିଲା, ତାର ତ ଦେହ ଭଲ ହେଇଗଲାଣି, ସେ ଆଉ ମେଡ଼ିକାଲ ବି ଯିବନି। ଆଉ ସେ ଅଲମୋଷ୍ଟ ଭଲ ବି ହେଇଗଲାଣି। ମୁଁ ଯେଉଁ ମେଡ଼ିସିନ ଆପଣମାନଙ୍କୁ କାଲି ଦେଖାଉଥିଲି, ସେ ସେଇ ମେଡ଼ିସିନରେ କମ୍ପ୍ଲିଟଲି ଗୋଟେ ଦିନରେ ଭଲ ହେଇଗଲାଣି। ଏବେ ବସିକି ଦେଖନ୍ତୁ, ମୁଁ ଦେଖାଉଥିଲି ଆପଣଙ୍କୁ ହେଲ୍ଦି କେମିତି ଡାଏଟ୍ ଫୁଡ଼୍ ଗୁଡ଼ା ଖାଉଛି, ତ ଯାହାଦ୍ୱାରା ସେ ଆହୁରି ଅତ୍ୟଧିକ ଭଲ ହେଇଯିବ। ଭଗବାନ କରନ୍ତୁ ସେ ଭଲ ହେଇଯାଉ, ସିଏ ସିଧା ଚାଲୁ। ଦେଖନ୍ତୁ, 2 ଦିନ ନନା ଆଉ ଜେଜେଙ୍କୁ ଛାଡ଼ିକି ଆଇଛି, କ'ଣ କେମିତି ଲାଗୁଛି? ଯିବାକୁ ଇଚ୍ଛା ହେଉଛି ଘରକୁ? କାହିଁ ଯିବୁ, ଏଇଠି ରହ।
ମତେ ଭଲ ଲାଗୁନି।
ଭଲ ଲାଗୁନି ଏଇଠି?
ନା।
ଆଉ?
ଜେଜେକୁ ଛାଡ଼ି ଆଇଛି ଆଉ।
ଇଲୋ ବାପ, ବୁଢ଼ା ପ୍ରେମ ଏତେ। ହୁଁ, ଆଉ ଜେଜେଙ୍କୁ ଧରିକି ଆଇଲୁନୁ?
ଜେଜୁ ଛାଡ଼ି ଦେଇ ଆସିଛି ଆଉ ତାକୁ।
ତାକୁ ଭଲ ଲାଗୁନି। ଦେଖନ୍ତୁ, ସେ ଜେଜେଙ୍କୁ ଛାଡ଼ି। ଦିବ୍ୟାଶ୍ରୀ ବହୁତ ଦୁଷ୍ଟ। ସେ ଦେଖନ୍ତୁ ଟୁଲ ଉପରେ ଠିଆ ହେଇ ମୋତେ ଗେଲ କରୁଛନ୍ତି। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଏଇ ହେଉଛି ବହୁତ ଭଲ ଝିଅ ଇଏ, କିନ୍ତୁ ବେଳେବେଳେ ବହୁତ ଦୁଷ୍ଟ ହେଉଛି। କଥା ଶୁଣୁନି ମାମାର, ବାବାର, ଭାରି ଦୁଷ୍ଟ ହେଉଛି। ଦେଖନ୍ତୁ, ନାକରେ ଖାଲି ହାତ ପୁରେଇବା, ଏଇସବୁ ବଦ ଅଭ୍ୟାସ ତାର। ନାକରେ ହାତ ପୁରାଉନି। ଦେଖ, ହାଏ କରିଦିଅ, କୁହ ହାଏ। କେମିତି ଅଛନ୍ତି? କେମିତି ଅଛନ୍ତି କହୁନ?
ଦର୍ଶକଙ୍କୁ ପଚାର, କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ମୁଁ ବି ଭଲ ଅଛି। କୁହ, ପଢ଼ି ସାରିଲଣି? କ'ଣ ପଢ଼ିଲ ଆଜି?
A B
ଆଉ କ'ଣ? ହଁ।
D F।
ହଁ। ହଁ, ଡି ଇ ନା ଇ ପରେ ଏଫ୍। ଆଉ ଠିକ୍ ଅଛି। ଆପଣ ଦେଖୁଥିବେ, ଦେଖନ୍ତୁ କେତେ ଛୋଟ ପିଲା ସେ, କେତେ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି ସେ। ଆପଣ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି ତ, କାହିଁକିନା ଆପଣମାନଙ୍କ କମେଣ୍ଟ ହିଁ ବହୁତ ଭ୍ୟାଲୁଏବୁଲ୍ ମୋ ପାଇଁ। ତ ମୁଁ ଟିକେ ଛୁଟି କାରଣରୁ ଭଲ ଭଲ ଜାଗାକୁ ଯାଇ ଦେଇପାରୁନି। ଏଇ ଆଗାମୀ ଯେଉଁ ଛୁଟି ଆସୁଛି ଏଇ ୱିକ୍ରେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଭଲ ଭଲ ଜାଗା ଦେଖେଇବି ଆଉ ଆପଣମାନଙ୍କୁ ଆପଣ ମନପସନ୍ଦର ଜାଗା ହିଁ ଦେଖେଇବି, ଯେଉଁ ଏରିଆକୁ ଯାଇକି ମୁଁ ବ୍ଲଗ୍ କରିବି। ଦେଖନ୍ତୁ, ଏଇଠି ଦିବ୍ୟାଶ୍ରୀ ବି। ଦେଖନ୍ତୁ, ରଜ ପରେ ଦିବ୍ୟାଶ୍ରୀଙ୍କର ସ୍କୁଲ ଖୋଲିଯିବ। ସେ ଭାରି ଟେନସନରେ, ନିଶ୍ଚୟ ଖୋଲିବ। ସେ ଭାରି ଟେନସନରେ, ତାର ଇଚ୍ଛା ନାହିଁ କେମିତି ସ୍କୁଲ ଟୋଟାଲ ଅନଲିମିଟେଡ଼ ପର୍ଯ୍ୟନ୍ତ ବନ୍ଦ ହେଇଯାଉ, ତାର ଇଚ୍ଛା। ଦେଖନ୍ତୁ, କହୁଛି କେମିତି ଖୋଲିବନି। ରଜ ପରେ ପରେ ଖୋଲିଯିବ ତମ ସ୍କୁଲ, ତମେ କ'ଣ ଚାହୁଁଛ କୁହ?
ମୁଁ ନୂଆ ଡ୍ରେସ୍ ପିନ୍ଧିବି।
ନୂଆ ଡ୍ରେସ୍ ପିନ୍ଧିବ ରଜରେ?
ରଜରେ ଯୋଉଟା ଆଇଛି ସେଇଟା ପିନ୍ଧିବ, ଯୋଉଟା ଗଦରେଜରେ ଅଛି।
ସବୁବେଳେ ନୂଆ ଡ୍ରେସ୍ ପିନ୍ଧିବା ତାର ଆଦତ। ତ ତାର ସବୁବେଳେ ସେ ନୂଆ ଡ୍ରେସ୍ କେମିତି ପିନ୍ଧିବ, ସେ ଚକ୍କରରେ ରହୁଛି। ଦେଖନ୍ତୁ, ଏଇଟା ବି ନୂଆ ଡ୍ରେସ୍ ସେ ପିନ୍ଧିଛି। ତ ତାର ଡେଲି ଡେଲି ନୂଆ ଗୋଟେ ନେହା ଦରକାର ଡ୍ରେସ୍।
ଲାଗିଛି ତ।
ଏଇଟା ନାଗିଛି ସେଥିପାଇଁ। ଓକେ।
ଲାଗିଛି ତ।
ସେଥିରେ ଲାଗିନି। ଓକେ, ବଢ଼ିଆ। ଆପଣ ଭୁଲିବେନି କମେଣ୍ଟ କରିବାକୁ। ଦେଖନ୍ତୁ, ସେ ଖାଲି ତାର ଖାଲି ଡ୍ରେସ୍ ଖାଲି ପସନ୍ଦ, ନୂଆ ନୂଆ ଡ୍ରେସ୍, ଡେଲି କେମିତି ନୂଆ ଡ୍ରେସ୍ ପିନ୍ଧିବ, ନୂଆ ଜାଗା ବୁଲିବ, ଏଇସବୁ ତା ପସନ୍ଦ। ଆଉ ବହୁତ ଛୋଟ ପିଲା ତ ତାକୁ ନେବାକୁ ପଡ଼ୁଛି, ଜିଦି ବି କରୁଛି ସେ। ତ ମୋତେ ଟାଇମ୍ ହେଲେ ମୁଁ ଅଫିସରୁ ଆସି ତାକୁ ନିଏ ଟିକେ ବୁଲିବାକୁ ମାର୍କେଟ। ଆପଣମାନେ ବି ଦେଖୁଥିବେ ପୂର୍ବ ଭିଡ଼ିଓ ଗୁଡ଼ାକରେ। ଆପଣମାନଙ୍କୁ ଏବେ ମୁଁ ଦେଖେଇବି ଏ କ'ଣ ହେବ ଆଜି।
ମଟର ତରକାରୀ, ରୁଟି।
ମଟର ତରକାରୀ ଦେଖନ୍ତୁ, କଷା ହେଉଛି ବାଟଣ। ଆଉ କିଛି ସମୟ ଭିତରେ ମଟର ବି ପଡ଼ିବ ଏଥିରେ। ମଟର ତରକାରୀ ଭାରି ଟେଷ୍ଟି, ମୋର ପ୍ରିୟ ଟିକେ ମଟର ତରକାରୀ। ଆପଣମାନେ ଦେଖୁଥିବେ, ଦେଖନ୍ତୁ, ମଟର ସିଝା ହେଇଛି, ସେଇଟା ଏବେ ପଡ଼ିବ ବାଟଣରେ, ପଡ଼ିକିରି କଷା ହେବ। ତାପରେ ଟିକେ ପାଣି ନଦେଲେ, ମୁଁ ଆକ୍ଚୁଆଲି ଟିକେ ବାଟଣ ଫାଟଣ ଆଇଟମ୍ ଟିକେ କମ୍ ଖାଉଛି, ଦେହ ଖରାପ ହେଉଛି ବାଟଣ ଅଧିକ ଖାଇଲେ। ତ ବାଟଣ ସେଥିପାଇଁ ବହୁତ କମ୍ ପଡ଼ିଛି। ଆପଣମାନେ ଦେଖୁଥିବେ କେତେ ମଟରକୁ କେତିକି ବାଟଣ। ଟିକେ ହେଲ୍ଦି ରହିବାକୁ ହେଲେ ବାଟଣ, ତେଲ ମସଲା ଟିକେ କମ୍ ୟୁଜ୍ କରିବାକୁ ପଡ଼ିବ, ଆପଣ ଜାଣିଥିବେ। ଦେଖନ୍ତୁ, ଏବେ ବାଟଣ ହେଇଗଲା। ଏବେ ଆଳୁ ଦମ ପଡ଼ିବ, ଆଳୁ କିଛି ପଡ଼ିବ, ତାପରେ ମଟର ପଡ଼ିବ। ଦେଖୁଥିବେ, ଆପଣ କମେଣ୍ଟ କରିବା ଭୁଲିବେନି। ମଟର ଆଳୁ ତରକାରୀ ଆପଣଙ୍କୁ ଘରେ କରି ଖାଇଲେ କେମିତି ଲାଗେ, ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ। ମୁଁ ଆପଣଙ୍କ କମେଣ୍ଟକୁ ନିଶ୍ଚୟ ଅପେକ୍ଷା କରିବି ଆଉ ଆପଣଙ୍କ କମେଣ୍ଟ ବହୁତ ଭ୍ୟାଲୁଏବୁଲ୍ ମୋ ପାଇଁ। ସେଥିପାଇଁ ବାରମ୍ବାର ମୁଁ କହୁଛି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ କ'ଣ କ'ଣ ଆଇଟମ୍ ଆପଣମାନଙ୍କୁ ଭଲ ଲାଗେ, ମୁଁ ନିଶ୍ଚୟ ବ୍ଲଗ୍ କରି ଜଣାଇବି। ଆଉ ବହୁତ ଟେଷ୍ଟି ବି ଏଇଟା ଲାଗିବ। ଦେଖ, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ବାଟଣର ମସ୍ତ ହେଇଥିବ ଲାଗୁଛି, ଖାଇଲେ ଜଣାପଡ଼ିବ। ଆଉ ଟେଷ୍ଟ ବହୁତ ବଢ଼ିଆ। ଆহ, କି ବାସ୍ନା! ଫାଇନାଲି ମଟର ପକା ହେଇଗଲା କଢ଼େଇରେ। ଆଉ କିଛି ସମୟ ଭିତରେ ଏଇଟା ଓହ୍ଲା ହେବ। ଏଥିରେ ଗରମ ପାଣି ପକା ହେବ ଟେଷ୍ଟି ପାଇଁ। ଗରମ ପାଣି ପଡ଼ିଲେ ଟିକେ ଜଲ୍ଦି ହେବ ବି। ତ ତାପରେ ଆମେ ଖାଇକିନା ଶୋଇବୁ। ଆଉ ବହୁତ ବଢ଼ିଆ ବାସୁଛି, ଆহ କି ବାସ୍ନା! ରୁଟି ଆପଣମାନଙ୍କୁ ଦେଖାଉଛି, ରୁଟି ପୁରା ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ। ଆଉ ଏଇଟା ହେଉଛି କେନ୍ଦ୍ରାପଡ଼ାର ଫେମସ୍ ଯେଉଁ ଅଟା, ଯେଉଁ ଯିଏ ବିକୁଛନ୍ତି ସେ ହେଉଛନ୍ତି ମୋତି ଅଟା କଳରୁ ଏଇ ଯେଉଁ ରୁଟି ହେଇକିନା ଆସୁଛି, ବହୁତ ଜୋର ଫୁଲୁଛି। ଏଇଟା ତ ହେଉଛି। ଦେଖନ୍ତୁ, ଏପଟେ ମଟର ବି ସରିଆ ସରିଆ ହେଇଗଲାଣି। ଟିକେ ଖାଲି ଆଉ ଗୋଳେଇ ଦେଇକି ଟିକେ ଜଷ୍ଟ ଜୁକୁଜୁକିଆ ପାଣି ଦେଇଦେଲେ ଏଇଟା ଟିକେ ମସ୍ତ ହେଇଯିବ। ଅଲମୋଷ୍ଟ ମଟର ତ ସିଝି ଯାଇଥିଲା। ବର୍ତ୍ତମାନ ଆପଣମାନେ ଦେଖୁଥିବେ ମଟର ଆଳୁ ତରକାରୀ, ତା ଉପରେ ଟିକେ ବାଦାମ ପଡ଼ିଛି ଆଉ ରୁଟି ମୁଁ ଖାଇବି। Thank you for watching my video. ତ ମୋର ଭିଡ଼ିଓକୁ ଯେତେ ବହୁତ ବହୁତ ଅଧିକ ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଉ କିଛି ଆପଣମାନଙ୍କ ମନପସନ୍ଦର ଭିଡ଼ିଓ, ଆପଣମାନେ କେମିତିଆ ଭିଡ଼ିଓ ଆଉ ଚାହୁଁଛନ୍ତି, ମୁଁ ସେଇଭଳି ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଯାହାଦ୍ୱାରା କି ଆପଣମାନେ ଯାହାଦ୍ୱାରା କି ଆପଣମାନେ କମେଣ୍ଟ ଦେବା ଦ୍ୱାରା ମୁଁ ନୂଆ ନୂଆ ପ୍ଲେସ୍କୁ ଯାଇ ଆପଣମାନଙ୍କୁ ବ୍ଲଗ୍ କରି ଅପଡ଼େଟ୍ ଦେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆପଣ ଭଲରେ ରୁହନ୍ତୁ ଭଗବାନଙ୍କ ଆଶୀର୍ବାଦରୁ।